ମୌଜାରେ ହୋଲିରେ ଗୁଳିକାଣ୍ଡ ଏବଂ ହତ୍ୟାକାଣ୍ଡ ଘଟଣାରେ ଘଟଣାସ୍ଥଳରେ ଅଭିଯୁକ୍ତ ସହ ପୋଲିସ ପହଞ୍ଚିଛି। ସିନ୍ ରିକ୍ରିଏସନ ପାଇଁ ପୋଲିସ ଟିମ୍ ଅଭିଯୁକ୍ତକୁ ସାଙ୍ଗରେ ନେଇଛି। ଅନ୍ୟ ପାଞ୍ଚ ଅଭିଯୁକ୍ତ ବି ସିନ୍ ରିକ୍ରିଏସନ ପାଇଁ ଆସିଛନ୍ତି। ଘର ଭିତରେ ଅଭିଯୁକ୍ତ ପୋଲିସକୁ ଘଟଣା ସମ୍ପର୍କରେ ବତାଉଛି। ଅଭିଯୁକ୍ତକୁ ନେଇ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ କରୁଛି। କଟକ 42 ମୌଜାରେ ହୋଲିରେ ଗୁଳିକାଣ୍ଡ ଏବଂ ହତ୍ୟାକାଣ୍ଡ ଘଟଣାରେ ଯେମିତି ଭାବରେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଅଭିଯୁକ୍ତକୁ ଗିରଫ ମଧ୍ୟ କରାଯାଇଥିଲା। ଘଟଣାସ୍ଥଳକୁ ଅଭିଯୁକ୍ତକୁ ନେଇଛି ପୋଲିସ। ସିନ୍ ରିକ୍ରିଏସନ ପାଇଁ ପୋଲିସ ଟିମ୍ ଅଭିଯୁକ୍ତକୁ ସାଙ୍ଗରେ ନେଇଛି। ଘର ଭିତରେ ଅଭିଯୁକ୍ତ ପୋଲିସକୁ ଘଟଣା ସମ୍ପର୍କରେ ବତାଉଛି। କଟକ 42 ମୌଜାରେ ହୋଲିରେ ଗୁଳିକାଣ୍ଡ ଏବଂ ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ କରୁଛି ପୋଲିସ ଏବଂ ଅଭିଯୁକ୍ତଙ୍କୁ ସାଥିରେ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଉଛି। ସିନ୍ ରିକ୍ରିଏସନ ପାଇଁ ପୋଲିସ ଟିମ୍ ଅଭିଯୁକ୍ତକୁ ସାଥିରେ ନେଇଛି ଏବଂ ପୋଲିସକୁ ଅଭିଯୁକ୍ତ ଘଟଣା ସମ୍ପର୍କରେ ବତାଉଛି। ତେବେ ଅନ୍ୟ 5 ଜଣ ବି ସିନ୍ ରିକ୍ରିଏସନ ପାଇଁ ଆସିଛନ୍ତି। ପ୍ରକୃତରେ ସେଦିନ ଘଟିଥିଲା କ'ଣ, କେଉଁ ପରିସ୍ଥିତିରେ ଯୁବକଙ୍କର ମୃତ୍ୟୁ ହେଲା, କାହିଁକି ଗୁଳିକାଣ୍ଡ ହେଲା, ତା ପରବର୍ତ୍ତୀ ସମୟରେ ପୁରା ଘଟଣା ନେଇକି ଯେଉଁ ଅଭିଯୋଗ ରହିଥିଲା ପରିବାର ଲୋକଙ୍କର, ସେ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଅଭିଯୁକ୍ତକୁ ନେଇ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ କରୁଛି। ସହଯୋଗୀ ଦିବ୍ୟେନ୍ଦୁ ଅଛନ୍ତି ଆମ ସହିତ। ଦିବ୍ୟେନ୍ଦୁ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ, ପୋଲିସକୁ କ'ଣ ତଥ୍ୟ ସୁରାକ ମିଳୁଛି, କେମିତି ଚାଲିଛି କ୍ରାଇମ୍ ସିନ୍ ରିକ୍ରିଏସନ?
ଦେଖନ୍ତୁ, ଆମେ ସେଇ ଘରେ ଅଛୁ, 42 ମୌଜା ଶ୍ରୀକୃଷ୍ଣ ବିହାରରେ, ଯେଉଁ ଘରେ ଗୁଳିକାଣ୍ଡ ହୋଇକି ହତ୍ୟାକାଣ୍ଡ କରାଯାଇଥିଲା, ବିକାଶ ମହାନ୍ତିଙ୍କର ମୃତ୍ୟୁ ହୋଇଥିଲା ଏବଂ ବନ୍ଧୁଙ୍କର ବନ୍ଧୁଙ୍କରୁ ଜୀବନ ଚାଲି ଯାଇଥିଲା ବିକାଶଙ୍କର। ଏବଂ ଆଜି ଅଭିଯୁକ୍ତ ଯିଏ ରହିଛନ୍ତି, ମୁଖ୍ୟ ଅଭିଯୁକ୍ତ ପ୍ରକାଶ ସୁତାର, ତାଙ୍କୁ ପୋଲିସ ସାଙ୍ଗରେ ନେଇକି ଆସିଛି ଏବଂ ସିନ୍ ରିକ୍ରିଏସନ୍ କରିବା ପାଇଁ ନେଇକି ଆସିଛନ୍ତି। ଯେଉଁ ଘଟଣା ପୋଲିସ ବୟାନ ଦେଇଥିଲା ଏବଂ ଯେଉଁ ଘଟଣା ଯେଉଁ ଅଭିଯୁକ୍ତ ଯାହା ବୟାନ ଦେଇଥିଲା ଯେ କ୍ୟାରମ ଖେଳରୁ ନେଇକି ହିଁ ଇଏ ବିବାଦ ବା ଇଏ ଗଣ୍ଡଗୋଳ ବା ବଚସା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୁଳିକାଣ୍ଡ ହେଇଥିଲା। ତେଣୁ ବାସ୍ତବିକ କେବଳ କ୍ୟାରମ ଖେଳରୁ ଏ ଘଟଣା ହେଇଥିଲା ନା ଆ ପଛରେ ଅନ୍ୟ କିଛି କାରଣ ରହିଛି, ତାର ସିନ୍ ରିକ୍ରିଏସନ୍ କରିବା ପାଇଁ ଆଜି ନେଇକି ଆସିଛନ୍ତି। ଏବଂ ପ୍ରକାଶ ସୁତାରଙ୍କ ସହିତ ଯେଉଁମାନେ ସେଦିନ ଥିଲେ ଏ ସ୍ଥାନରେ, ଅନ୍ୟ 6 ଜଣ ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ପୋଲିସ ସାଙ୍ଗରେ ନେଇକି ଆସିଛି। ଇଏ ସେଇ ଘର ଯେଉଁ ଘରେ ଏବେ ବି ଚାଲିଛି ସିନ୍ ରିକ୍ରିଏସନ୍ ଆରମ୍ଭ ହୋଇଛି ଏବଂ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ସମସ୍ତଙ୍କୁ ନେଇକି ଆସିଛନ୍ତି। ଏବଂ ପ୍ରଥମେ ସକାଳେ ଯେତେବେଳେ ଆସିଥିଲେ ହୋଲି ଖେଳ ହେଇଥିଲା, ପରବର୍ତ୍ତୀ ସମୟରେ ମଦ୍ୟପାନ ହେଇଥିଲା ଏବଂ ଭୋଜି ହେଇଥିଲା ଏବଂ ତାପରେ କ୍ୟାରମ ଖେଳ ହେଇଥିଲା। ଏବଂ ଯେଉଁ କ୍ୟାରମ ଖେଳରୁ ନେଇକି ହିଁ ଏତେ ପ୍ରକାର ଗଣ୍ଡଗୋଳ ହେଇଥିଲା, ବଚସା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୁଳିକାଣ୍ଡ ହେଇଥିଲା। ତେଣୁ ବାସ୍ତବିକ ସେଦିନ କ'ଣ ହେଇଥିଲା ଏବଂ କିଏ କିଏ ଅଛନ୍ତି ଆଉ ଇନଭଲ୍ଭ ଅଛନ୍ତି, କେବଳ ପ୍ରକାଶ ସୁତାର ଥିଲେ ନା ଆଉ ତାଙ୍କ ସହିତ କିଏ କିଏ ରହିଛନ୍ତି, ତେଣୁ ଏ ପୁରା ଘଟଣାର ସିନ୍ ରିକ୍ରିଏସନ୍ କରିବା ପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କ ପାଖରେ ଆଜି ଯିଏ ତାକୁ ନେଇକି ଆସିଛନ୍ତି ଏବଂ ତାଙ୍କ ସହିତ ଅନ୍ୟ 6 ଜଣ ମଧ୍ୟ ଆସିଛନ୍ତି ଯେଉଁମାନେ ଏ ଘଟଣା ସହିତ ଜଡ଼ିତ ଏବଂ ସମସ୍ତଙ୍କୁ ନେଇକି ଆସିଛନ୍ତି ଏବଂ ସମସ୍ତେ ଇଏ ଘଟଣା ପଛରେ କେବଳ ପ୍ରକାଶ ସୁତାର ରହିଛି ନା ଆଉ କିଏ ରହିଛନ୍ତି, ପ୍ରକାଶ ଯେଉଁ ବୟାନ ଦେଇଛି ସେ ବୟାନ ବାସ୍ତବିକ କେତେ ସତ, ଇଏ ସବୁ ଘଟଣା ଉପରୁ ପରଦା ହଟାଇବା ପାଇଁ ପୋଲିସ ପୁରା ତଦନ୍ତ ଚାଲିଛି ଏବଂ ଇଏ ତଦନ୍ତ ପ୍ରକ୍ରିୟା ଆଗକୁ ରହିବ ଏବଂ ତାକୁ 3 ଦିନିଆ ରିମାଣ୍ଡରେ ଅଣାଯାଇଛି ଏବଂ ଏଇ ରିମାଣ୍ଡ ପିରିୟଡ଼ ଭିତରେ ହିଁ ତାଠୁ ସବୁ ସତ ଉଗାଳିବ କମିଶନରେଟ୍ ପୋଲିସ।
ଆଚ୍ଛା ଦିବ୍ୟେନ୍ଦୁ, ଯେତେବେଳେ ପୁରା ଘଟଣା ଘଟିଥିଲା ସେତେବେଳେ ପରିବାର ଲୋକଙ୍କର ଅଭିଯୋଗ ରହିଥିଲା କି ଯଦି କ୍ୟାରମ ଖେଳ ଖେଳିବାକୁ ଯାଇଥିଲେ ତାହେଲେ ଅଭିଯୁକ୍ତ ସାଙ୍ଗରେ ବନ୍ଧୁକ କାହିଁକି ଆଣିଥିଲେ, ଏ ଘଟଣାର କିଛି ଉତ୍ତର ମିଳୁଛି?
ଦେଖନ୍ତୁ, ପରିବାର ଲୋକ ଅଭିଯୋଗ କରିଥିଲେ ଯେ ତାଙ୍କୁ ତ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି, ତାଙ୍କୁ ଘରୁ ଡାକି ନେଇକି ତାଙ୍କୁ ଗୁଳି ମରାଯାଇଛି। ତେଣୁ ସେ ଅଭିଯୋଗ ଆଧାର କରିକି ପୋଲିସ ତଦନ୍ତ କରୁଛି। ବାସ୍ତବିକ ପରିବାରଙ୍କର ଆଉ ଗୋଟିଏ ଅଭିଯୋଗ ଥିଲା, ଯେତେବେଳେ ହୋଲି ଖେଳ ହେଉଥିଲା ବା ସେଠି ସେମାନେ ନିୟମିତ ବ୍ୟବଧାନରେ ଆସନ୍ତି, ଭୋଜି କରନ୍ତି, କିନ୍ତୁ ବନ୍ଧୁକ କେଉଁଠୁ ଆସିଲା ଏବଂ ଏ ବନ୍ଧୁକରୁ କେମିତି ସେ ତାକୁ ଗୁଳି ମାରିଲେ, ତେଣୁ ୟା ପଛରେ ସେମାନେ ଗୋଟେ ଷଡ଼ଯନ୍ତ୍ରର ଗନ୍ଧ ବାରିଥିଲେ। ତେଣୁ ସେ ଘଟଣାକୁ ମଧ୍ୟ ପୋଲିସ ତଦନ୍ତ କରିବ ଯେ ପ୍ରକୃତ ପକ୍ଷେ ବନ୍ଧୁକ କେଉଁଠୁ ଆସିଥିଲା। ଅଭିଯୁକ୍ତ ଯେଉଁ ବୟାନ ଦେଇଛି ଯେ 4 ବର୍ଷ ପୂର୍ବରୁ ତାଙ୍କର ଜଣେ ବନ୍ଧୁଙ୍କର ଇଏ ହେଉଛି ବନ୍ଧୁକ ଏବଂ ସେ ବନ୍ଧୁକକୁ ସେ ତା ପାଖରେ ଲୁଚେଇକି ରଖିଥିଲେ ଏବଂ ସେଇ ବନ୍ଧୁକରୁ ହିଁ ତାକୁ ଗୁଳି ମାରିଛନ୍ତି। ବାସ୍ତବିକ ସେ ବନ୍ଧୁକ ଏଇ ବନ୍ଧୁକ ନା ଇଏ ବନ୍ଧୁକ ଆଉ କେଉଁଠି ଆସିଥିଲା, ତେଣୁ ଇଏ ସମସ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ବର୍ତ୍ତମାନ ଟିମ୍ ପହଞ୍ଚିଛନ୍ତି ଏବଂ ଅଭିଯୁକ୍ତକୁ ସାଙ୍ଗରେ ମଧ୍ୟ ନେଇକି ଆସିଛନ୍ତି ଏବଂ ଅଭିଯୁକ୍ତ ସହିତ ଯେଉଁମାନେ ଆସୋସିଏସନ୍ ଥିଲେ, ଯେଉଁମାନେ ବସିଥିଲେ, ଯେଉଁମାନେ ଭୋଜି କରୁଥିଲେ, ସେ ସମସ୍ତଙ୍କୁ ପିକନିକ୍ କରିକି ଆଜି କରାଯିବ ଏବଂ ଏଇ 3 ଦିନିଆ ରିମାଣ୍ଡ ଭିତରେ କମିଶନରେଟ୍ ପୋଲିସ ଅଭିଯୁକ୍ତ ଏବଂ ଅନ୍ୟ ଯେଉଁମାନେ ଥିଲେ ସେମାନଙ୍କ ଠାରୁ ସତ ଉଗାଳିବା ପାଇଁ ଚେଷ୍ଟା କରିବ ଯେ କେବଳ ପ୍ରକାଶ ୟା ଭିତରେ ସମ୍ପୃକ୍ତ ଅଛନ୍ତି ନା ପ୍ରକାଶଙ୍କ ସହିତ ଅନ୍ୟ ଯେଉଁମାନେ ଥିଲେ ସେମାନେ ଏ ଘଟଣା ସହିତ ଇନଭଲ୍ଭ ଅଛନ୍ତି, ଯେ ପୁରା ଘଟଣା ଉପରୁ ପରଦା ଉଠାଇବା ପାଇଁ କମିଶନରେଟ୍।
ଆଚ୍ଛା, କ୍ରାଇମ୍ ସିନ୍ ରିକ୍ରିଏସନ ଯେତେବେଳେ ପୋଲିସ କରୁଛି ଦିବ୍ୟେନ୍ଦୁ, କେବଳ ପ୍ରକାଶ ଯିଏ ଅଭିଯୁକ୍ତ ରହିଛନ୍ତି କେବଳ ତାଙ୍କୁ ନିଆଯାଇଛି ନା ଅନ୍ୟ ଯୋଉ 5 ଜଣ ଥିଲେ ସେମାନେ ବି ଅଛନ୍ତି ସ୍ପଟରେ?
ଯୋଉମାନେ ଥିଲେ ସେଦିନ, ପ୍ରକାଶ ଥିଲେ, ବିକାଶ ଥିଲେ, ମୃତ ବିକାଶ ଯାହାଙ୍କର ମୃତ୍ୟୁ ହେଇଯାଇଛି ସିଏ ଥିଲେ ଏବଂ ତାଙ୍କ ସହିତ ଅନ୍ୟ ଆଉ 6 ଜଣ ସହଯୋଗୀ ମଧ୍ୟ ଥିଲେ। ଇଏ ସମସ୍ତଙ୍କୁ ପୋଲିସ ଆଜି ନେଇକି ଆସିଛି। ପ୍ରକାଶ ଆସିଛନ୍ତି, ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ଗୁଳି ମାରିଛନ୍ତି, .0 ବ୍ଲାଙ୍କରୁ ସିଏ ବିକାଶଙ୍କ ମୁଣ୍ଡକୁ ଗୁଳି ମାରିଥିଲେ, ସିଏ ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ସମସ୍ତ ସହଯୋଗୀ, ଅର୍ଥାତ୍ ଯେଉଁମାନେ ସେଦିନ ଘଟଣା ସମୟରେ ଥିଲେ ସମସ୍ତଙ୍କୁ ପୋଲିସ ନେଇକି ଆସିଛି ଏବଂ ଏଠି ପୁରା ସିନ୍ ରିକ୍ରିଏସନ୍ କରାହେବ। ଯେଉଁ କ୍ୟାରମ୍ ଖେଳରୁ ନେଇକି ଗଣ୍ଡଗୋଳ ହେଇଥିଲା, ବଚସା ହେଇଥିଲା, ବାସ୍ତବିକ ସେ କ୍ୟାରମ୍ ଯେଉଁ ବାହାରେ ପଡ଼ିଥିଲା, ଆଜି ପର୍ଯ୍ୟନ୍ତ ବାହାରେ ପଡ଼ିଥିଲା, ତାକୁ ବି ପୋଲିସ ବର୍ତ୍ତମାନ ନେଇଛି ଭିତରକୁ ଯେ କ୍ୟାରମ୍ ଖେଳ କିଭଳି ହେଉଥିଲା ଏବଂ କ୍ୟାରମ୍ ଖେଳ ସମୟରେ କ'ଣ ଗଣ୍ଡଗୋଳ ହେଲା, କେମିତି ବଚସା ହେଲା, ଇଏ ସବୁ ଜିନିଷ ଉପରୁ ପର୍ଦ୍ଦା ଉଠାଇବା ପାଇଁ ସିନ୍ ରିକ୍ରିଏସନ୍ କରାଯିବ। ତେଣୁ ସମସ୍ତଙ୍କୁ ସାଙ୍ଗରେ ନେଇକି ପୋଲିସ ଆସିଛି ଏବଂ ଆଶା କରାଯାଉଛି ପୋଲିସ ଏ ଦିଗରେ ସଫଳ ହେବ ଏବଂ ଆଉ ଯେଉଁ ଲୁକାୟିତ ଜିନିଷ ଗୁଡ଼ିକ ଥିବ ଯେ କେବଳ କ୍ୟାରମ୍ ଖେଳ ପାଇଁ କ'ଣ ହତ୍ୟାକାଣ୍ଡ ହେଇଥିଲା ନା ୟା ପଛରେ ଆଉ କ'ଣ କାରଣ ଥିଲା, ଇଏ ସମସ୍ତ ରହସ୍ୟ ଉପରୁ ମଧ୍ୟ ପର୍ଦ୍ଦା ଉଠିବ ବୋଲି ଆମେ ଆଶା କରିବା।
ନିହାତି ଭାବରେ 3 ଦିନିଆ ରିମାଣ୍ଡରେ ବର୍ତ୍ତମାନ ପୋଲିସ ଆଣିଛି ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରାଯାଉଛି। ଅଭିଯୁକ୍ତଙ୍କ ଠାରୁ ସଠିକ ତଥ୍ୟ ନେବାକୁ ଚେଷ୍ଟା କରୁଛି ବର୍ତ୍ତମାନ ପୋଲିସ। ସେଦିନ ହୋଇଥିଲା କ'ଣ? କେବଳ କ୍ୟାରମ ଖେଳ ଏଇ ପୁରା ହତ୍ୟାକାଣ୍ଡ ପଛର କାରଣ ଥିଲା ନା ଅନ୍ୟ କିଛି ଯୋଜନା ରହିଥିଲା ଯାହାକୁ ନେଇକି ଅଭିଯୁକ୍ତ ଏମିତି ଗୋଟେ ପଦକ୍ଷେପ ନେଇଥିଲେ, ବନ୍ଧୁଙ୍କୁ ହିଁ ଗୁଳି ମାରିଥିଲେ? ଏ ପୁରା ଘଟଣା ନେଇକି ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ ବି କରୁଛି। ଧନ୍ୟବାଦ ଦିବେନ୍ଦୁ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଲକ୍ଷେଶ୍ୱର ପ୍ରଡକ୍ସନ ବ୍ୟାନରରେ ପ୍ରସ୍ତୁତ ଫିଲ୍ମ ଚକ୍ରାନ୍ତର ଟାଇଟଲ ରିଲିଜ ହୋଇସାରିଛି। ସୌରଭ ପାଢ଼ୀଙ୍କ ପ୍ରଯୋଜିତ ଏହି ଫିଲ୍ମର ଷ୍ଟାରକାଷ୍ଟ ମଧ୍ୟ ଘୋଷଣା ହୋଇଛି। ଫିଲ୍ମ ଚକ୍ରାନ୍ତର ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନା ଭାର ପିନୁ ନାୟକ ସମ୍ଭାଳିଥିବା ବେଳେ କାହାଣୀ ରଚନା କରିଛନ୍ତି ଦିଶା ପାଢ଼ୀ। ନାୟିକା ଭୂମିକା ଦାସ, ସୁଭାଶିଷ ଶର୍ମା, ହରିହର ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ, ପ୍ରଦ୍ୟୁମ୍ନ ଲେଙ୍କା, ଧରିତ୍ରୀ ଖଣ୍ଡୁଆଳ ପ୍ରମୁଖ ଏଥିରେ ଅଭିନୟ କରିଛନ୍ତି। ଗୋଟେ ସମ୍ବେଦନଶୀଳ ବିଷୟବସ୍ତୁକୁ ନେଇ ନିର୍ମାଣ ହେବାକୁ ଯାଉଛି ଚଳଚ୍ଚିତ୍ର ଚକ୍ରାନ୍ତ।
ଯେଉଁ ଝିଅମାନେ ବା ପୁଅମାନେ ଘରଠୁ ବାହାରେ ଆସିକି ରହୁଛନ୍ତି, ବାପା ମାଆଙ୍କଠୁ ଡିସକନେକ୍ଟ ହେଇଗଲେ, ବାହାରେ ଆସିକି ରହିଲେ, ସାଙ୍ଗସାଥିମାନଙ୍କ ସହିତ ମିଶିକିରି ବେଳେବେଳେ ସେମାନେ ଭୁଲ ରାସ୍ତାକୁ ପଳେଇ ଯାଉଛନ୍ତି କିମ୍ବା ସେମାନେ ନିଜେ ଠିକ୍ ରହିଥିଲେ ବି ତାଙ୍କ ସାଙ୍ଗମାନେ ତାଙ୍କୁ ଭୁଲ ରାସ୍ତାକୁ ନେଇଯାଉଛନ୍ତି। ତ ସେମାନେ ଜାଣିପାରୁନାହାନ୍ତି, ସେମାନେ ଗୋଟେ ଚକ୍ରାନ୍ତରେ ଫସି ଯାଉଛନ୍ତି, ବିଭିନ୍ନ ପ୍ରକାର କ୍ରାଇମ୍ରେ ବି ଫସି ଯାଉଛନ୍ତି, ବିଭିନ୍ନ ନିଜ ଅଜାଣତରେ ଧୀରେ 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 ଏମିତି ମାନେ ଜାଲରେ ଫସି ଯାଉଛନ୍ତି ଯେଉଁଠୁ ବାହାରି ପାରୁନାହାନ୍ତି। ତାଙ୍କୁ
ଯେଉଁ ନୂଆ ଧାରାର ସିନେମା ସବୁ ତିଆରି ହେଉଛି, ଚକ୍ରାନ୍ତ ସେଇ ଧାରାର ଏକ ସିନେମା। ଯୁବ ନିର୍ଦ୍ଦେଶକ, ଅଭିଜ୍ଞ କଳାକାର, ଅଭିଜ୍ଞ ସଙ୍ଗୀତ ନିର୍ଦ୍ଦେଶକ, କାହାଣୀକାର ଏବଂ ସମସ୍ତେ ସବୁ ଭଲ ଭଲର ସମାହାର ନେଇକରି ସବୁ ଯେମିତି ଗୋଟେ ଫୁଲ ହାର ଗୁନ୍ଥାଯାଏ।
ମୁଁ ନିଶ୍ଚିତ ଭାବରେ କହିବି, ଯେହେତୁ ପିନୁ ଭାଇ ଜଣେ ବହୁତ ଭଲ ମେକର ଆଉ ସେ ଟ୍ରେଣ୍ଡକୁ ବୁଝିଛନ୍ତି, ତ ସେଇକୁ ନେଇକି ସମୟ ଚକ୍ରାନ୍ତରେ ମଣିଷ କେମିତି ଘାଣ୍ଟି ହୁଏ ଆଉ ଗୋଟେ ମୋ ଚରିତ୍ରଟେ ଯେମିତି ରହିଛି, ଗୋଟେ କର୍ପୋରେଟ୍ ସେକ୍ଟରରେ ଜବ୍ କରୁଥିବା ଗୋଟେ ଫନ୍ ଲଭିଂ ପିଲାଟେ।
ଚକ୍ରାନ୍ତ ଓଡ଼ିଆ ସିନେମା ଅଲରେଡ଼ି ଆପଣମାନେ ଦେଖିପାରୁଥିବେ ଯେତେ ବୋଲ୍ଡ ଭାବରେ ତାକୁ ପ୍ରେଜେଣ୍ଟ କରାଇଛି ନାଁଟିକୁ। ତା ସହିତ କୋର୍ଟ ରୁମ୍ର ଗୋଟେ ସିକ୍ୱେନ୍ସ ମଧ୍ୟ ଦେଖାହେଇଛି ଫର୍ଷ୍ଟ ଲୁକ୍ରେ। କେଉଁଠି ନା କେଉଁଠି କିଛି ଗୋଟେ ଡାର୍କ ମିଷ୍ଟ୍ରି ରହିଛି, ଗୋଟେ ଡାର୍କ ସିକ୍ରେଟ୍ ରହିଛି, ରହସ୍ୟ ରହିଛି, ଯେଉଁଟା ପ୍ରତି ମୁମେଣ୍ଟରେ କେଉଁଠି ନା କେଉଁଠି ଅଡ଼ିଏନ୍ସମାନଙ୍କ ମନରେ ଆସିବ କି ଏଇଟା କେଉଁଥିପାଇଁ ହେଉଛି, କ'ଣ କାରଣ ପାଇଁ ହେଇଛି।
ଅକ୍ଷମ ନୁହେଁ।